ତ ଜୟ ଜଗନ୍ନାଥ ଭାଇମାନେ। ତ କ୍ରିକେଟ ଜଗତରୁ ଆସିଛି ଗୋଟେ ଦୁଃଖ ଖବର, ତ ଯେଉଁଥିପାଇଁ ସବୁ ମହାନ ମହାନ କ୍ରିକେଟର୍ସ ମାନେ ବି କାନ୍ଦି ପକାଇଲେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରି ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁମାନେ, ରୋହିତ ଶର୍ମା ହୋଇପଡ଼ିଲେ ମ୍ୟାଚ୍ ମଝିରେ ଭାବବିହ୍ୱଳ, କାରଣ ତାଙ୍କ ନିବିଡ଼ ଘନିଷ୍ଠ ବନ୍ଧୁ ମ୍ୟାଜିକ୍ ତାଙ୍କଠାରୁ ଦୂରେଇ ଚାଲିଗଲେ। ତ ଏ ହେଉଛି ସେ ମ୍ୟାଜିକ୍ ଯେ କ୍ରିକେଟ ଫିଲ୍ଡରେ ପ୍ଲେୟର୍ସମାନଙ୍କୁ ବଲ୍ ପାସ୍ କରିବାର ଆଉ ଖେଳୁଥିବାର ଆପଣଙ୍କୁ ନଜର ଆସିଥିବ। ତ ସେଥିପାଇଁ ରୋହିତ ଶର୍ମା କାଲି ଭାରତ ବନାମ ଶ୍ରୀଲଙ୍କା ବିପକ୍ଷରେ ଅର୍ଦ୍ଧଶତକ କଲା ପରେ ନିଜର 50 ରନ୍ ମ୍ୟାଜିକ୍କୁ ଡେଡିକେଟ୍ କରିଥିଲେ। ତ ଭାରତ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ ପୂର୍ବରୁ ମ୍ୟାଜିକ୍ ଚାଲି ଯାଇଥିଲେ। ଆଉ ଏହି ଖବର ରୋହିତ ଶର୍ମାଙ୍କ ୱାଇଫ୍ ରିତିକା ସୋସିଆଲ ମିଡ଼ିଆରେ ସେୟାର କରି ଜଣାଇଲେ। ତ ଏହା ଶୁଣି ରୋହିତ ବହୁତ ଦୁଃଖ ପ୍ରକାଶ କଲେ, କାରଣ ରୋହିତ ଶର୍ମା ଯେତେବେଳେ ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ଆସିଥିଲେ, ସେହି ସମୟରୁ ହିଁ ମ୍ୟାଜିକ୍ ତାଙ୍କ ସହିତ ଅଛି। ତ ଆଇପିଏଲ୍ ମ୍ୟାଚ୍ ଗୁଡ଼ିକରେ ମଧ୍ୟ ମ୍ୟାଜିକ୍ ଆମକୁ ଫିଲ୍ଡ ମଝିରେ ଦେଖିବାକୁ ମିଳୁଥିଲା। ତ ରୋହିତ ଶର୍ମା ଘରକୁ ଗଲେ ମ୍ୟାଜିକ୍ ସହିତ ଅନେକ ସମୟ ମଧ୍ୟ ବିତାନ୍ତି। କିନ୍ତୁ ଏହି ଖବର ବିରାଟ କୋହଲି, ସଚିନ ତେନ୍ଦୁଲକର ଓ ୟୁବରାଜ ସିଂ ମଧ୍ୟ ଶୁଣି ଦୁଃଖ ପ୍ରକାଶ କରିଛନ୍ତି। ତ କାଲିର ମ୍ୟାଚ୍ରେ ରୋହିତ ଏହି ଦୁଃଖ ଖବର ଶୁଣିବା ପରେ ଭାଙ୍ଗି ପଡ଼ିଲେ, କିନ୍ତୁ ତା ସତ୍ତ୍ୱେ ବି ମ୍ୟାଚ୍ରେ ଓପେନ୍ କରି 83 ରନ୍ର ବିସ୍ଫୋରକ ଇନିଂସ ଖେଳି ଦେଖାଇଲେ। ତ ଦର୍ଶକ ବନ୍ଧୁମାନେ, ରୋହିତ ଶର୍ମା ଶ୍ରୀଲଙ୍କା ସିରିଜରେ ଅଛନ୍ତି, ସେଥିପାଇଁ ମ୍ୟାଜିକ୍କୁ ଶେଷ ଥର ପାଇଁ ଦେଖିପାରିଲେ ନାହିଁ। କିନ୍ତୁ ସେ ମ୍ୟାଚ୍ ପରେ କହିଲେ, ମୋ ଦୁଃଖ ସୁଖର ସାଥୀ ଆଜି ମୋତେ ଛାଡ଼ିକି ଚାଲିଗଲା। ତ ଆଉ ସେ ଯେଉଁଠି ବି ଥିବ ଭଲରେ ଥାଉ। ଆଉ ମ୍ୟାଜିକ୍ କେଉଁ ବି ଖେଳାଳି ଠାରୁ ବି କମ୍ ନଥିଲା, କାରଣ ସେ ରୋହିତ ଶର୍ମା ସହିତ ଟ୍ରେନିଂ ସେସନରେ ମଧ୍ୟ ପାର୍ଟିସିପେଟ୍ କରୁଥିଲା। ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି ୟା ଉପରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କମେଣ୍ଟ କରି ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।